ନମସ୍କାର, ରଞ୍ଜିତ କୁମାର ମହାପାତ୍ର, ତାଳଚେର। ଆପଣ ଜାଣିଥିବେ, ତାଳଚେର ମେଡ଼ିକାଲ କଲେଜ ପାଇଁ ବହୁ ସଂଗ୍ରାମ ପରେ ଜୁଲାଇ 7 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ ଯେ ପବିତ୍ର ମୋହନ ମେଡ଼ିକାଲ କଲେଜ ଆଣ୍ଡ ସାଇନ୍ସ ନାମରେ ନାମିତ କରିଥିଲେ ଏବଂ ଏହା ସରକାରୀ ସ୍ତରରେ ଚାଲିବ ବୋଲି ଘୋଷଣା କରିଥିଲେ। ଯାହାକି ଆପଣ ଜାଣିଥିବେ, ଗତ 20/10/2023ରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଏକ ଡାକ୍ତରୀ ପୋଷ୍ଟ ପାଇଁ ବାହାରିଥିଲା, ଯାହାକି ବିଭିନ୍ନ ପଦପଦବୀରେ ବାହାରିଥିଲା ଡାକ୍ତରଙ୍କର, ଏବଂ ତାହା ସହିତ ତାଙ୍କର ଯେଉଁ ଭେରିଫିକେସନଟା ବାହାରିଥିଲା, କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଭେରିଫିକେସନ୍ ପାଇଁ ବି ପଡ଼ିଥିଲା। ତାପରେ ଗୋଟିଏ ପୁଣି ଗୋଟେ 4 ତାରିଖ ସମ୍ବାଦରେ, 4 ତାରିଖ ସମ୍ବାଦରେ ଗୋଟେ ବାହାରିଥିଲା ରିକ୍ରୁଟମେଣ୍ଟ। ଦେଖନ୍ତୁ, ମିମ୍ସର ନାଁରେ ବାହାରିଥିଲା, ମହାନଦୀ କୋଲଫିଲ୍ଡ ନାମରେ ଗୋଟେ ରିକ୍ରୁଟମେଣ୍ଟ ବାହାରିଥିଲା, ଯାହାକି 655 ପୋଷ୍ଟର ବାହାରିଥିଲା, ଯାହାକି ପାରାମେଡ଼ିକାଲ ଷ୍ଟାଫଙ୍କ ଦ୍ୱାରା। ଏଥିରେ କୌଣସି ପ୍ରକାର ନା ବୟସ ସୀମା, ନା ଅଭିଜ୍ଞତା, ନା ଦରମା, ନା ସଂରକ୍ଷଣ, ନା ମହିଳା, ନା ପୁରୁଷ, ନା କୌଣସି ପ୍ରକାର ସର୍ତ୍ତାବଳୀ ଲେଖା ହୋଇଥିଲା। ୟାକୁ ଆମେ ଘୋର ବିରୋଧ କରୁଛୁ। ଏହା କୌଣସି ପ୍ରକାର ସାମ୍ବିଧାନିକ ସ୍ତରରେ ରିକ୍ରୁଟମେଣ୍ଟ ହେଉନି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଗତକାଲି 10 ତାରିଖ ଦିନ ଆମେ ଦେଇଛୁ ଯେ ସାର୍, ୟା ଉପରେ ଆପଣ ଟିକେ ହସ୍ତକ୍ଷେପ କରନ୍ତୁ। ଯାହା ବି ପାରାମେଡ଼ିକାଲ ଷ୍ଟାଫ୍ ନିଯୁକ୍ତି କରିବେ, ତାହା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଥ୍ରୋରେ ଆପଣ ନିଯୁକ୍ତି ପ୍ରକ୍ରିୟା କରନ୍ତୁ। ଯାହା ବି ଏହିପରି ଯେଉଁ ପ୍ରାଇଭେଟ କମ୍ପାନୀ ଦ୍ୱାରା, ବେସରକାରୀ ସଂସ୍ଥା ଦ୍ୱାରା ଯାହା ବି ନିଯୁକ୍ତି ପତ୍ର ବାହାରିଛି, ତାକୁ ତୁରନ୍ତ ରଦ୍ଦ କରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ନିଯୁକ୍ତି ସୂଚନା ଦିଆଯାଉ। ଏବଂ ମୋର ଅନୁରୋଧ କରୁଛି, ଆମର ଓଡ଼ିଶାରୁ କୋଣ ଅନୁକୋଣରୁ ଏଇ ଯେଉଁ 5 ତାରିଖରୁ 10 ତାରିଖ ରିକ୍ରୁଟମେଣ୍ଟ ବାହାର କରିଥିଲେ, ବିଭିନ୍ନ ଯୁବକ ଯୁବତୀମାନେ ଏଥିରେ ପକାଇଥିଲେ। ମୁଁ ଚାହୁଁଛି, ଏ ଯୁବକ ଯୁବତୀମାନଙ୍କୁ ଅନୁରୋଧ କରୁଛି, କୌଣସି ପ୍ରକାର ପୋଲ ଭିତରେ ପଡ଼ନ୍ତୁ ନାହିଁ, କାରଣ ଏହା ଏକ ଗୋଟେ ସ୍କାମ୍ ବୋଲି ଆମେ ଆଖ୍ୟା ଦେଉଛୁ। କାରଣ ଏ ବଡ଼ ୟା ଭିତରେ କୌଣସି ମୁହଁ ଦେଖା କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ଏଥିରେ ନ ପଡ଼ି କାହାକୁ ମଧ୍ୟ କୌଣସି ପ୍ରକାର ଅର୍ଥ କାରବାର କିମ୍ବା କିଛି କରନ୍ତୁ ନାହିଁ। ସେଥିପାଇଁ ମୁଁ ସମସ୍ତ ଯୁବକ ଏବଂ ପାରାମେଡ଼ିକାଲ ଷ୍ଟାଫମାନଙ୍କୁ ଅନୁରୋଧ କରୁଛି। ଜୟ ମା ହିଙ୍ଗୁଳା, ଜୟ ତାଳଚେର।